ଦର୍ଶକ ବନ୍ଧୁ, ଗଛ ବିନା ଜୀବ ଜଗତ ଅସମ୍ଭବ। ସେହି ଗଛଠାରୁ ଅମ୍ଳଜାନ ଗ୍ରହଣ କରି ଆମେ ଚଳପ୍ରଚଳ ହେଉଛୁ। ଖରା, ବର୍ଷା, ଶୀତରୁ ରକ୍ଷା କରିଥାଏ ଗଛ। ଗଛ ଲଗାଇବା ପାଇଁ ସବୁ ରାଜ୍ୟରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ସଂଗଠନ ଗଛ ଲଗାଉଛନ୍ତି। ଗଛର ସୁରକ୍ଷା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ତେବେ ଲୋକଙ୍କ ଭୁଲ ପାଇଁ ହୁତୁ ହୁତୁ ହୋଇ ଜଳିଯାଉଛି ଜଙ୍ଗଲ। ଗଞ୍ଜାମ ଜିଲ୍ଲାର ସୋରଡ଼ାର ବିଭିନ୍ନ ପାହାଡ଼ରେ ଜଳୁଛି ଜଙ୍ଗଲ। ଏହି ନିଆଁ ଦ୍ୱାରା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଅଞ୍ଚଳବାସୀ।
ବୃକ୍ଷ ହିଁ ଜୀବନ। ବୃକ୍ଷ ଯଦି ରହିବ ନାହିଁ, ତାହେଲେ ମାନବ ସମାଜ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯିବ। ବୃକ୍ଷ ସୃଷ୍ଟି କରିବା ଏବଂ ଜଙ୍ଗଲ ସୃଷ୍ଟି କରିବା ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଜଙ୍ଗଲ ସୃଷ୍ଟି କରୁଛନ୍ତି। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛନ୍ତି। ଆଜି ଆମେ ରିପୋର୍ଟର ସ୍ପେଶିଆଲ ଦେଖିବା ଜଙ୍ଗଲ ନିଆଁ କବଳରେ ସମସ୍ତ ବୃକ୍ଷ।
ସୋରଡ଼ା ଅଞ୍ଚଳରେ 50,000 ହେକ୍ଟର ଜଙ୍ଗଲ ରହିଛି। ସୋରଡ଼ା ବନାଞ୍ଚଳରେ ଥିବା ଗାଜଳବାଡ଼ି, ଗୋଛା, ବଦାଙ୍ଗୀ ଓ ବଡ଼ଗଡ଼ ବନାଞ୍ଚଳର ଗୌଡ଼ଗୋଠ, ମେରିକୋଟ ଅଞ୍ଚଳରେ ବହୁ ପାହାଡ଼ରେ ନିଆଁ ବ୍ୟାପିବାରେ ଲାଗିଛି। ଦିନର ତାତି ବଢ଼ିବା ସହିତ ଜଙ୍ଗଲ ନିଆଁର ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ସବୁଆଡ଼େ ଧୂଆଁ। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ବ୍ୟାପୁଛି ଜଙ୍ଗଲ ନିଆଁ। ବନ ବିଭାଗର କର୍ମଚାରୀମାନେ ରାତିରେ ନିଆଁ ଲିଭାଇବା ଯନ୍ତ୍ର ସହିତ କଞ୍ଚା ଡାଳ ଦ୍ୱାରା ନିଆଁକୁ ଆୟତ୍ତ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକେ ନିଆଁ ଲଗାଇ ନଥାନ୍ତି। କନ୍ଧମାଳ ଜିଲ୍ଲା ପାହାଡ଼ର ଉପର ଭାଗରେ ଅବସ୍ଥିତ। ତେଣୁ ସେହି ସ୍ଥାନରୁ ଲୋକେ ଗାଈ ଚରାଇବା ଓ ପକ୍ଷୀ ଶିକାର ପାଇଁ ଆସି ପାହାଡ଼ ଜଙ୍ଗଲରେ ନିଆଁ ଲଗାଇ ଦେଇଥାନ୍ତି। ସୋରଡ଼ାଠାରୁ ଦାରିଙ୍ଗବାଡ଼ି ଯିବା ସମୟରେ ପାହାଡ଼ ଉପର ଦେଇ ଯିବାକୁ ପଡ଼ିଥାଏ। ରାସ୍ତାରେ କିଛି ଲୋକ ସିଗାରେଟ ଓ ବିଡ଼ି ଖାଇ ଫିଙ୍ଗି ଦେଉଥିବାରୁ ସେଥିରୁ ନିଆଁ ବ୍ୟାପିଥାଏ। କିଛି ଲୋକ ସଉକରେ ପାହାଡ଼ ଉପର ରାସ୍ତା ଦେଇ ଯିବାବେଳେ ନିଆଁ ଲଗାଇ ଦେଇଥାନ୍ତି। ଫଳରେ ଆଜି ଜଙ୍ଗଲ ପୋଡ଼ି ବଢ଼ି ଚାଲିଛି। କିଛି ମାସ ହେବ ବର୍ଷା ହୋଇନଥିବାରୁ ଜମି ଓ ପତ୍ର ଶୁଖିଲା ରହିଛି। ତେଣୁ ଶୀଘ୍ର ଭାବରେ ନିଆଁ ବ୍ୟାପୁଛି। ବର୍ତ୍ତମାନ ଗଛ ପତ୍ର ଝଡ଼ା ଦେଇଛି। ଶୁଖିଲା ପତ୍ର ସବୁ ତଳେ ପଡ଼ି ରହିଛି। ରାସ୍ତାରେ ଯିବା ଲୋକ ନିଆଁ ଲଗାଇବାକୁ ଏହା ସୁବିଧା ହେଉଛି। ଉଜ୍ଜ୍ୱଲା ଯୋଜନାରେ ଗରିବ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେଇଥିଲେ ମଧ୍ୟ କିଛି ଲୋକ ଜାଳେଣୀ କାଠ ପାଇଁ ଜଙ୍ଗଲରୁ କାଠ ଆଣିଥାନ୍ତି। କିଛି ଲୋକ ହୋଟେଲମାନଙ୍କୁ ବିକ୍ରି କରିଥାନ୍ତି। କିଛି କାଠ ମାଫିଆ ଶାଳ, ପିଆଶାଳ, ଶାଗୁଆନ କାଠକୁ ବିଭିନ୍ନ କାଠ ବ୍ୟବସାୟୀ ଓ ଆସବାବପତ୍ର ତିଆରି କରୁଥିବା ଶାଳକୁ ବିକ୍ରି କରିଦେଇଥାନ୍ତି। ଅଧିକାଂଶ ସମୟରେ ବନ ବିଭାଗ ପକ୍ଷରୁ ରାତିରେ ଚଢ଼ାଉ କରାଯାଇ ଗାଡ଼ି ସହିତ କାଠ ଜବତ କରାଯାଇଥାଏ। ତଥାପି ଅଞ୍ଚଳରେ କାଠ ଚୋରି ବଢ଼ି ଚାଲିଛି।
ଆମେ ଗାଁ ଲୋକ ଯାଇକିରି କମିଟି ମାଧ୍ୟମରୁ ଯାଇକିରି ସେଇଟା ଲିଭାଲିଭି କରୁଛୁ ଆଉ।
ହେଲେ ନିଆଁକୁ ଆୟତ୍ତ କରିପାରୁଛ କି?
ଆଜ୍ଞା, ବୋଲେ ବେଶୀ ଯଦି ହେଲା ବୋଲେ ଆୟତ୍ତ ହଉନି। ଆଉ ବେଶୀ ଯଦି ହେଲାନି, ବେଶୀ ଯଦି ହେଇଗଲା ଆମେ ଆୟତ୍ତ କରିପାରୁନୁ। ଯଦି କମ୍ କମ୍ ଅଛି ବୋଲେ ସେଇଟା ଯାଇକିରି ଆୟତ୍ତ କରୁଛୁ ଆଜ୍ଞା, ସେଇଟା ଲିଭାଲିଭି କରିକିରି ଆସୁଛୁ ଆଉ।
ସରକାର ଜଙ୍ଗଲରେ ନିଆଁ ନ ଲାଗୁ, ଗଛ ବୃଦ୍ଧି ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ପ୍ରତି ଆମେ ଗ୍ରାମରେ ଲୋକମାନଙ୍କୁ ସଚେତନତା କରାଉଛୁ। ମହିଳା SHG group ମାଧ୍ୟମରେ ଆମେ ଲୋକମାନଙ୍କୁ ମାନେ ଜଙ୍ଗଲ କାମରୁ ନିବୃତ୍ତ ରହିବା, ଯେପରି କେନ୍ଦୁପତ୍ର ସଂଗ୍ରହ କିମ୍ବା ଟୋଲ ସଂଗ୍ରହ କିମ୍ବା କାଜୁ ସଂଗ୍ରହ, ଏ ପ୍ରକାର କାମରେ ସେମାନେ ଜଙ୍ଗଲ ପୋଡ଼ିକି ନଷ୍ଟ କରିଦେଉଛନ୍ତି ଜଙ୍ଗଲକୁ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ସେସବୁ କାମ ନ କରିକି ସେମାନଙ୍କୁ ଅନ୍ୟ କାମରେ ନିବୃତ୍ତ କରୁଛୁ SHG ମାଧ୍ୟମରେ ଏବଂ ଜଙ୍ଗଲର ସୁରକ୍ଷା କେମିତି କରିହେବ ସେ ବିଷୟରେ ବି ସେମାନେ ଶିଖିପାରୁଛନ୍ତି। ଜଙ୍ଗଲ ପୋଡ଼ିବା ଦ୍ୱାରା ସେ ମୃତ୍ତିକା କ୍ଷୟ ହେଉଛି, ବିଭିନ୍ନ ପ୍ରକାର ଗଛ ବଂଶ ବୃଦ୍ଧି ମଧ୍ୟ ଲୋପ ପାଉଛି, ବାୟୁମଣ୍ଡଳର ଉଷ୍ମତା ବୃଦ୍ଧି ପାଉଛି। ଜଙ୍ଗଲରେ ପଶୁ ପକ୍ଷୀ ଏମାନେ ମଧ୍ୟ ବଞ୍ଚି ପାରୁନାହାନ୍ତି, ଯାହାଫଳରେ ସେମାନେ ଗ୍ରାମକୁ ପଳାଇ ଆସୁଛନ୍ତି। ଜଙ୍ଗଲ ଛାଡ଼ିକି ଗ୍ରାମକୁ ଆସିଲେ ଲୋକଙ୍କର କ୍ଷୟକ୍ଷତି ହେଉଛି।
ନିଆଁ କିଏ ଆଉ ଲଗାଉନି। ଆଗ କେବେ କିଏ ଲଗାଉଥିଲା, ବାହାରୁ କିଏ ଆସିକି ଲଗାଉଥିବ। ଆମେ ତ ଜଙ୍ଗଲ ହିଁ ଜୀବନ, ସେ ପାଣି ପବନରେ ବଞ୍ଚୁଛୁ, ଆଉ ସେ ନିଆଁ ଲଗାଉ। ଆଗ କିଏ ଲଗାଉଥିବ, ଏବେ ଆଉ କିଏ ଲଗାଉନି। ଆମେ ସେ ମା' ମାନେ ଦୁଇ ବେଳା ଯାଇକି ଦେଖିକି ଆସୁଛନ୍ତି। ସନ୍ଧ୍ୟା ଆମର ଯେଉଁଦିନ ଯାହାର ଏତେ ଥିବ ଯାଇକି ଦେଖିକି ଆସୁଛନ୍ତି।
ନୂଆ ଚାରା ଲଗାଇ ନୂଆ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ତରଫରୁ ଜାନୁଆରୀରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ମାଟିକୁ ଭଲ ଭାବେ ପରିଷ୍କାର କରି ବିଭିନ୍ନ ଜଙ୍ଗଲ ସୃଷ୍ଟିକାରୀ ଗଛ ତଥା ଶାଳ, ପିଆଶାଳ, ଶାଗୁଆନ, ରକ୍ତଚନ୍ଦନ, ଗମ୍ଭାରୀ, ଅଁଳା, ବେଲ, ଚମ୍ପା ଇତ୍ୟାଦି ଗଛ ଚାରା ପକାଯାଏ। ଛୋଟବେଳୁ ବହୁ ଲୋକ ମିଶି ଏହାର ଯତ୍ନ ନେଇଥାନ୍ତି। ଜୁଲାଇରେ ବର୍ଷା ଆରମ୍ଭ ହୋଇଗଲେ ବିଭିନ୍ନ ଜଙ୍ଗଲ କିମ୍ବା ଅନୁଷ୍ଠାନ ନୂଆ ଜଙ୍ଗଲରେ ଗଛ ଲଗାଇଥାନ୍ତି। ଏନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। ଜଙ୍ଗଲ ସୁରକ୍ଷା ପାଇଁ ସୋରଡ଼ା ବ୍ଲକରେ 40ଟି ଭିଏସ୍ଏସ୍ ବା ବନ ସୁରକ୍ଷା ସମିତି ଗଠନ କରାଯାଇଛି। ସମିତିରେ 500ରୁ ଉର୍ଦ୍ଧ୍ୱ ମହିଳା କାମ କରୁଛନ୍ତି। ସେମାନଙ୍କୁ ବନ ବିଭାଗ ତରଫରୁ ବିଭିନ୍ନ ଅର୍ଥ ଯୋଗାଇ ଦିଆଯାଉଛି। ସେହି ଅର୍ଥକୁ ନେଇ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଏହା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ସେଥିରେ ପରିବାର ପୋଷିପାରିବେ, ଜଙ୍ଗଲର ସୁରକ୍ଷା ମଧ୍ୟ କରିପାରିବେ। ଏହି ମହିଳାମାନଙ୍କୁ ଛତୁ ଚାଷ, କଦଳୀ ଚାଷ, ଫୁଲ ଚାଷ, ଖଲିପତ୍ର ସିଲେଇ ପାଇଁ ଶିକ୍ଷା ଦିଆଯାଏ। ଏଥିରେ ମହିଳାଙ୍କ ଉନ୍ନତି ହୋଇଛି। ଏତେ ସୁବିଧା କଲେ ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଛାରଖାର କରିଦେଉଛନ୍ତି।
ବର୍ତ୍ତମାନ ଜଙ୍ଗଲ ବିଭାଗର ସମ୍ପୂର୍ଣ୍ଣ କାର୍ଯ୍ୟଶୈଳୀ ଠିକ୍ ଅଛି, ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। କିନ୍ତୁ ବାହାର ଲୋକମାନେ ଜଙ୍ଗଲ ତ ଆମର ଏଇଠି 5000 ହେକ୍ଟର କି କ'ଣ ହେବ ଜଙ୍ଗଲ ପରିବ୍ୟାପ୍ତ ହେଇକି ଅଛି। ଜଙ୍ଗଲ ବିଭାଗର କର୍ମଚାରୀମାନେ ତା ଉପରେ ସଜାଗ ଅଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବାହାର ଲୋକ କିଛି ଗୋରୁ ଗାଈ କି ଅନ୍ୟାନ୍ୟ ଲୋକମାନେ ଜଙ୍ଗଲରେ ବୁଲାବୁଲି କରିକିରି ନିଆଁ ପକାଇ ଦେଉଛନ୍ତି, ଯାହାଦ୍ୱାରା କି ନିଆଁଟା ଅନାୟତ ହେଇଯାଉଛି ଆଉ ଆମର ଅଞ୍ଚଳର ଲୋକ ବାଷ୍ପୀଭୂତ ହୋଇକିରି ଦୁର୍ବିସହ ହେଇଯାଉଛନ୍ତି। ତେଣୁ ଜଙ୍ଗଲ ବିଭାଗ ହେଉ କି ଇଏ ହଉ, ଆଉ ଟିକେ ସମ୍ପୂର୍ଣ୍ଣ ଦୃଷ୍ଟି ଦେଲେ ଆମେ ଯେଉଁ ଏ ଧୂଆଁ ଧୂଇଁରୁ ଯେଉଁ ପଡ଼ିକି ରହିଛୁ ତାରୁ ମୁକ୍ତି ପାଇବୁ। ଆଉ
ଆମର ଲୋକଙ୍କୁ ଧରିକି ଯିବା ପାଇଁ ଗୋଟେ ଫାୟାର ବ୍ଲୋର ଅଛି, ଫାୟାର ଭେହିକେଲ୍ ଅଛି। ଫାୟାର ଭେହିକେଲ୍ରେ ତାଙ୍କୁ ଧରିକି ଯାଉଛୁ ଆମର ପିଲାମାନଙ୍କୁ। ପ୍ଲସ୍ ଆମର ପ୍ରତି ଗାଁରେ ଭିଏସ୍ଏସ୍ରେ ଏସବୁ 5 5 ଜଣ ଲେଖାଏଁ ଗଜ ସାଥୀ ରଖାହେଇଛି। ଗଜ ସାଥୀମାନଙ୍କୁ ସେ ଗାଁରୁ ଧରିକି ଯାଉଛୁ। ଯେଉଁ ଏରିଆରେ ଲାଗିଛି ନିଆଁ ସେ ଏରିଆରେ ଧରିକି ଯାଉଛୁ। କିନ୍ତୁ ଦିନବେଳେ ତ ପ୍ରବଳ ଖରା କି ଆଉ ତାପରେ ନିଆଁ ତାତି ଯୋଗୁଁ ପ୍ରାୟ ଦିନବେଳେ ଆମର ନିଆଁ ଲିଭାଇବା ଟିକେ ସମ୍ଭବ ହୋଇପାରୁନି। ସେଥିପାଇଁ ଆମେ ରାତିରେ ସନ୍ଧ୍ୟାବେଳୁ ବାହାରୁଛୁ। ବାହାରିକି ଆମର ଫାୟାର ବ୍ଲୋର ସାହାଯ୍ୟରେ ଫାୟାର ବ୍ଲୋର ଧରିକି ପାହାଡ଼ ଉପରକୁ ଚଢ଼ୁଛୁ। ତା ସହିତ ପେଟ୍ରୋଲ ତା ପାଇଁ ଯେଉଁ ଫାୟାର ବ୍ଲୋର ପାଇଁ ପେଟ୍ରୋଲ ଧରିକି ଯାଉଛୁ। ଯାଇକି ଫାୟାର ବ୍ଲୋର ବ୍ୟବହାର କରିକି ସେ ଯାକ ନିଆଁ ଲିଭାଉଛୁ। ଆଉ କେତେକ ଜାଗାରେ ମଧ୍ୟ କଞ୍ଚା ଡାଳରେ ବାଡ଼େଇକି ଆମେ ନିଆଁ ଲିଭାଉଛୁ।
ଆଜ୍ଞା, ଆମର ଏଠି ତ ଆଦିବାସୀ ଏରିଆ, ଜଙ୍ଗଲ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ଏଠିକାର ଲୋକମାନେ ସମସ୍ତେ ସଚେତନ ଅଛନ୍ତି ଯେ କି ଜଙ୍ଗଲକୁ ନଷ୍ଟ ନ କରିବା ପାଇଁ ନିଆଁ କେହି ଲଗାଉନାହାନ୍ତି। କିନ୍ତୁ ବାହାରୁ ମାନେ କିଏ ତ ମଉଜରେ ନିଆଁ ଲଗେଇ ଦିଅନ୍ତି, କିଏ ମାନେ ମାଛ ଧରିବା ପାଇଁ ଆସୁଛନ୍ତି, ପକ୍ଷୀ ଶିକାର କରିବା ପାଇଁ ଆସିକି ନିଆଁ ଲଗେଇ ଜଙ୍ଗଲ ନଷ୍ଟ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଲୋକମାନଙ୍କୁ ଯେ ଜଙ୍ଗଲକୁ ନଷ୍ଟ ନ କରି ଜଙ୍ଗଲର ସୁରକ୍ଷା ରକ୍ଷା କରିକି ସୁରକ୍ଷା କରନ୍ତେ ତ ବହୁତ ଭଲ ହୁଅନ୍ତା। ଆଉ ଜଙ୍ଗଲକୁ ନିଆଁ ନ ଲଗେଇ ନଷ୍ଟ ନ କରିବା ପାଇଁ ମୋର ଅନୁରୋଧ।
ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରତି ଗାଁରେ ରାଲି ସହିତ ସଭା ସମିତି ହୋଇଥାଏ। ଦାସକାଠିଆ ମାଧ୍ୟମରେ ଗାଁଗୁଡ଼ିକରେ ଲୋକଙ୍କୁ ସଚେତନ କରାଯାଏ। ଗଛଠାରୁ ଆମେ କ'ଣ ସବୁ ପାଇଥାଉ ସେହି ବିଷୟରେ କୁହାଯାଏ। ଗଛ ସଂଖ୍ୟା କମିଗଲେ ଜୀବଜଗତ ଲୋପ ପାଇଯିବ। ଏହା ସହିତ ଜଳବାୟୁର ପରିବର୍ତ୍ତନ ହୋଇ ଖାଦ୍ୟ ଶସ୍ୟ ଉତ୍ପାଦନ ହ୍ରାସ ପାଇବ। ବନ ବିଭାଗ ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଆମର। ଆମ ଜଙ୍ଗଲରେ ନିଆଁ ନ ଲଗାଇ ଜଙ୍ଗଲ ବୃଦ୍ଧି ପାଇଁ ଡିଏଫ୍ଓଙ୍କ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଆମର ସୋରଡ଼ା ବନାଞ୍ଚଳରେ 22ଟା ଭିଏସ୍ଏସ୍ ନିଆଯାଇଛି ଜାଇକାରେ, ତା ସହିତ ଅନ୍ୟ ଭିଏସ୍ଏସ୍ ବି ଅଛି। ତ ଜଙ୍ଗଲକୁ କେମିତି ଆମେ ନିଆଁ ଦାଉରୁ ରକ୍ଷା କରିବା, ସେ ନିଆଁ ସିଜିନ୍ ଆସିବା ପୂର୍ବରୁ ଆମେ ପ୍ରତି ଭିଏସ୍ଏସ୍କୁ ଯାଇକି ମିଟିଂ ଫିଟିଂ କରିକି ସବୁ ବନ ସୁରକ୍ଷାମାନଙ୍କୁ ବୁଝେଇଥିଲୁ। ଏହା ସହିତ ସେମାନେ ବି ଆମକୁ ସହଯୋଗ କରୁଛନ୍ତି ଏଇ ନିଆଁ ଲିଭେଇବାରେ। ତା ସହିତ କେତେ କେତେ ଜାଗାରେ ଆମର ନିଆଁ ଆସିଛି, ଯାହାକୁ ଆମେ ବନ ସୁରକ୍ଷା ମେମ୍ବରଙ୍କ ସହଯୋଗରେ ତାକୁ ଲିଭାଉଛୁ।
ବନ ବିଭାଗ ଚାରା ରୋପଣ କରୁଛି, ଏଥିପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହି ଚାରାକୁ ନୂତନ ଜଙ୍ଗଲ ସୃଷ୍ଟି କରାଯିବା ସହିତ ଜଙ୍ଗଲରେ ବୃକ୍ଷରୋପଣ କରାଯାଉଛି ଏବଂ ଏହି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବୋଲି ବନ ସୁରକ୍ଷା ସମିତି ମଧ୍ୟ ଗଠନ କରାଯାଇଛି। ଏଠାରେ ଶହ ଶହ ମହିଳା କାମ କରୁଛନ୍ତି। ସେମାନେ ଜଙ୍ଗଲକୁ ଜଗିବା ସହିତ ନିଜେ ମଧ୍ୟ ରୋଜଗାରକ୍ଷମ ହେଇପାରୁଛନ୍ତି। କିନ୍ତୁ କେତେକ ଅସାମାଜିକ ବ୍ୟକ୍ତି ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛନ୍ତି। କେତେବେଳେ ଜଙ୍ଗଲରୁ କାଠ କାଟି ବିକ୍ରି କରିବା ସହିତ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଯାହାଫଳରେ କି ସମସ୍ତ ଜଙ୍ଗଲ ପୋଡ଼ି ଧୂଳିସାତ ହେଇଯାଉଛି। ଏହି ଜଙ୍ଗଲ ଧୂଆଁରେ ସାରା ଅଞ୍ଚଳ ଆଜି ଧୂଆଁମୟ ହୋଇ ସୃଷ୍ଟି ଅଛି। ଲୋକମାନେ ଦୁର୍ବିସହ ହୋଇ ପଡ଼ିଲେଣି। ଯଦି ଏଇ ଜଙ୍ଗଲକୁ ରୋକାଯାଇ ନପାରିବ, ତାହେଲେ ଆଗାମୀ ଦିନରେ ମାନବ ସମାଜ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେଇଯିବ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।